ଆଜ୍ଞା, ଉପରେ ଗୋଟେ ଫଟୋ ଅଛି, ଦେଖନ୍ତୁ। ଏ ମଉସା ଜଣକ ସେ ତାଙ୍କ ଘରୁ ଭୁଲରେ କୁଆଡ଼େ ପଳେଇ ଆସିଥିଲେ। 10-15 ଦିନ ଜଙ୍ଗଲରେ ଜଙ୍ଗଲରେ ବିତି, ମାନେ ନ ଖାଇ ନ ପିଇ ଉପାସରେ ଆମ ହିନ୍ଦୋଳ ବନମାଳୀପୁର ଆମ ଗାଁ ପାଖରେ, ଘର ପାଖରେ ପହଞ୍ଚିଥିଲେ। ତ ଆମେ ତାଙ୍କୁ ଗୋଟେ ଦିନ ବୁଝାସୁଝା କରିକି ଖଇବା ପିଇବା ଦେଇ ରଖେଇଥିଲୁ। ଆଉ ତାଙ୍କୁ ତା ପରଦିନ ଆମ ହିନ୍ଦୋଳରୁ ଯେଉଁ ଜୁଲି ବସ୍ ଯାଉଛି, କାଳିଆନା ଯିଏ କଣ୍ଡକ୍ଟର, ତାଙ୍କ ମାଧ୍ୟମରେ ତାଙ୍କୁ କଟକ ନେଇକି କଟକରୁ କେନ୍ଦୁଝର ପହଞ୍ଚେଇବା ଦାୟିତ୍ୱ ଥିଲା କାଳିଆ ଭାଇ, ଯିଏ କଣ୍ଡକ୍ଟର ଅଛନ୍ତି ଜୁଲି ବସ୍ର। ବହୁତ ସାହାଯ୍ୟ କରିଛନ୍ତି ସିଏ ବି। ଆଉ ଆମେ ଆମ ଗାଁରୁ ବି 2-3 ଜଣ ପିଲା ମୋ ସାଙ୍ଗରେ ସାହାଯ୍ୟ କରିଛନ୍ତି ମଉସାଙ୍କୁ ପହଞ୍ଚାଇବା ପାଇଁ। ଆଉ ଆଜି ଖୁସିର ଖବର କ'ଣ ଜାଣିଛନ୍ତି? ଯେ ମଉସା ଜଣକ ପହଞ୍ଚିଲା ପରେ ମୋ ନମ୍ବର ନେଇଥିଲେ, ଯୋଉଟାକି ଫୋନ କରି କହିଲେ ଯେ ବାପା, ମୁଁ ଘରେ ପହଞ୍ଚିଗଲି। ଆଉ ବହୁତ ଭଲ କଥା କହିଛନ୍ତି। ଦେଖନ୍ତୁ, ରେକର୍ଡିଂଟା ଆପଣଙ୍କୁ ଦେଇଛି, ଶୁଣନ୍ତୁ, ଜାଣିପାରିବେ।
ପହଞ୍ଚିଲ ତ?
ହଁ।
ଆଚ୍ଛା, କଣ ଖାଇବା ପିଇବା ଦେଲେ କି ଡ୍ରାଇଭର?
ମୁଁ ଏଠି ଆସିକିରି ଖାଇଲି, କଟକରେ ଆସି 5 ଟଙ୍କିଆ ମିଲ୍ ଖାଇଲି।
ହଁ, ହଉ, ଯାହା ହଉ।
ଭଲ ହେଲା। ସେ ବୋଉଟା ସୁଦ୍ଧା ଭଲ ବୋଲୁଛନ୍ତି, ତମକୁ ସୁଦ୍ଧା ଭଲ ବୋଲୁଛନ୍ତି। କେତେ ରୁଟି ଫୁଟି ଦେଲେ ଖାଇତେ, ଆଉ କେତେ ଭଲ ମକ ରହିଯା ବୋଲିକିରି କହୁଥିଲେ। ଇ ବାଟେ ତ ଆଉ ଖାଲି କନ୍ଦା ବୁବା ହଉଛୁ, ଆଉ କିଟା ମକରେ ପିଠା କିଛି କରିନି।
ମୁଁ ଭିଡିଓ କରିକି ପକେଇଲି, ତମ ଏଇ ଗାଁ ନାଁ ସବୁ ଦେଇକିନି ପକେଇଲି। କେହି ତମ ଘର ଯାକେ ଏଇ ଭିଡିଓ ଟା ବି ପହଞ୍ଚିନି ବୋଧେ।
ହଁ।
ଏଇ ଭିଡିଓରେ ମୁଁ କହିଥିଲି ସବୁ।
ହଁ।
ମତେ ବି ମଉସା କହିଲେ ଘରେ ତ ସବୁ ଖୋଜୁଥିବେ ମତେ ଆଉ।
ଆମର କି ରନ୍ଧା ନାହିଁ ବୋଲିକିରି, ବଢା ନାହିଁ, ମାସ ହେଇଗଲା, କେମିତି ଆସିବେ ଘରକୁ ବୋଲିକିରି ଆମର ଏଇ
ଭଳି ଆଉ ଖୁସି କିଛି ବି ନାହିଁ ଦୁନିଆରେ। ଯାହା ହଉ, ଆମର ଟିକିଏ ସାହାଯ୍ୟରେ ଜଣେ ଯଦି ତାଙ୍କ ଘରକୁ ପହଞ୍ଚି ଗଲେ, ଚିନ୍ତା କରନ୍ତୁ କେତେ ଭଲ ଲାଗୁଛି। ବହୁତ ଖୁସି ଲାଗୁଛି ମୋତେ। କିନ୍ତୁ କ'ଣ ଆପଣମାନଙ୍କୁ ଲାଗୁଥିବ ମୁଁ ଜାଣିନି। ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ଆମର ଟିକିଏ ସାହାଯ୍ୟରେ ମଉସା ଜଣକ ତାଙ୍କ ପରିବାରକୁ ଫେରି ପାଇଲେ, ଘରେ ଯାଇକି ଶାନ୍ତିରେ ରହିଲେ। ନହେଲେ ଯେଉଁ ଭଳିଆ ଶୀତ ହେଉଛି, ଏଇ ଶୀତରେ ରହିବା କେତେ କଷ୍ଟକର ବିନା କପଡ଼ାରେ କି ଯାହା ଯେମିତି ଆପଣ ଜାଣିଥିବେ। ଜୟ ଜଗନ୍ନାଥ।